10 ଦିନ ଭିତରେ 15ଟା କେସ୍ ବେଶୀ ସଂଖ୍ୟା ନୁହେଁ।
ଚିନ୍ତା ବଢ଼ାଇଲା।
ଅନ୍ୟ ରାଜ୍ୟମାନଙ୍କର ସଂକ୍ରମଣ ଯେମିତି ବୃଦ୍ଧି ପାଉଛି, ଓଡ଼ିଶାରେ ସେମିତି ସଂକ୍ରମଣ ବର୍ତ୍ତମାନ ସୁଦ୍ଧା ଦେଖାଯାଇ ନାହିଁ। ବୋଧେ ଖବର କାଲି ପରଦିନ ଭିତରେ ଆମର ରିଭ୍ୟୁ ହେବ ପୁରୀରେ।
ଚିନ୍ତା ବଢ଼ାଇଲା କରୋନା। ଦେଶରେ 3961 ସକ୍ରିୟ ମାମଲା, ରାଜ୍ୟରେ 15 ଛୁଇଁଲା ସଂଖ୍ୟା। କେମିତି ହେବ ରଥଯାତ୍ରା, ବଢ଼ିଲା ଚିନ୍ତା। କାଲି କିମ୍ବା 2 ଦିନ ମଧ୍ୟରେ ସମୀକ୍ଷା ବୈଠକ ପରେ ମୁକାବିଲା ପାଇଁ ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପୂର୍ବଭଳି ସାମାଜିକ ଦୂରତା, ମାସ୍କ ବ୍ୟବହାର, ହାତ ଧୋଇବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ।
ଏବେ ଲୋକାୟୁକ୍ତ ପଦବୀ ମଧ୍ୟ ଖାଲି ପଡ଼ିଛି ପାଖାପାଖି ବର୍ଷେ ହେଲାଣି। ମାର୍ଚ୍ଚ ମାସଠାରୁ ଶିଶୁ ସୁରକ୍ଷା କମିଶନ ଏବଂ ତାଙ୍କର ସମସ୍ତ ସଦସ୍ୟ ପଦବୀ ଖାଲି ପଡ଼ିଛି।
ଯେତେ ପଦବୀ ପୂରଣ ହେବ, ଦଳ ଭିତରେ ବିସ୍ଫୋରଣ ହେଇଯିବ, ତାକୁ ଡରୁଛନ୍ତି। କାରଣ ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ହେଇଯାଇଛନ୍ତି ବର୍ତ୍ତମାନ ବିଜେପିର ନେତାମାନେ।
ଖାଲି ପଡ଼ିଛି ଲୋକାୟୁକ୍ତ, ମହିଳା କମିଶନ ପରି ସାମ୍ବିଧାନିକ ପଦବୀ। ପୂରଣ ହେଉନି 6 ମନ୍ତ୍ରୀ ପଦ। ଝୁଲି ରହିଛି ନିଗମ ବଣ୍ଟନ ପ୍ରକ୍ରିୟା, ଉଠିବାରେ ଲାଗିଛି ପ୍ରଶ୍ନ। ନିର୍ଯାତନାର ଶିକାର ମହିଳା କାହାକୁ ଜଣାଇବେ ଦୁଃଖ? କଂଗ୍ରେସର ଚେତାବନୀ, ପଦବୀ ପୂରଣ ନ କଲେ ଆନ୍ଦୋଳନ। ବିଜେଡିର କଟାକ୍ଷ, ନିଗମ ବଣ୍ଟନ ହେଲେ ହେବ ବିସ୍ଫୋରଣ। ବିଜେପିର ବିତଣ୍ଡା ଯୁକ୍ତି।
ପଦବୀ।
ଗୋଟେ ସରକାର ସାଧାରଣ ଭାବରେ ଯେମିତି ପରଫର୍ମ କରିବା କଥା, ସେତିକି ମଧ୍ୟ କରିନାହାନ୍ତି।
ଯାହା ବି ପ୍ରତିଶ୍ରୁତି ଦେଇଥିଲେ, ସେଗୁଡ଼ାକ ସେ କାର୍ଯ୍ୟକାରୀ କରିନାହାନ୍ତି।
ପବ୍ଲିକ ସ୍କ୍ରୁଟିନି ନହେଲେ ସେ ରିପୋର୍ଟର କିଛି ମାନେ ନାହିଁ।
ବିକାଶ ଠପ୍, ଧୂଳିସାତ ଓଡ଼ିଆ ଅସ୍ମିତା। ମହାନଦୀ ପୋଲାଭରମ ନେଇ ଚୁପ୍, ତେଜିଲା ରିପୋର୍ଟ କାର୍ଡ ପଲିଟିକ୍ସ। ସାର୍ବଜନୀନ ହେବ କି ମନ୍ତ୍ରୀଙ୍କ ପାରିବା ପଣିଆ? ଦାବି ଉଠାଇଲା ବିଜେଡି, ସ୍ୱର ମିଳାଇଲା କଂଗ୍ରେସ। ଅଭିଯୋଗ, ସଫଳତା ଅପେକ୍ଷା ବିଫଳତାର ତାଲିକା ଅଧିକ ଲମ୍ବା। ବିଜେପିର ଜବାବ, ଦକ୍ଷତାର ସହ କରିଛୁ କାମ, ମୁଖ୍ୟମନ୍ତ୍ରୀ ନେବେ ନିଷ୍ପତ୍ତି।
ଭିତରେ ସରକାର ସଫଳ ଭାବରେ କାର୍ଯ୍ୟ କରିଛନ୍ତି, ତାହେଲେ ତାକୁ ପ୍ରଚାର କରିବାର ଆବଶ୍ୟକତା ଆଉ ନାହିଁ। ମୋତେ ଲାଗେ ବେଳେବେଳେ ଯେ ବିଫଳତାକୁ ଲୁଚେଇବା ପାଇଁ ଏ ପ୍ରକାର ଉଦ୍ୟମ କରାଯାଉଛି।
12 ତାରିଖରେ ସରକାର ଗଠନକୁ ପୂରିବ ବର୍ଷେ। ସଫଳତା ବଖାଣିବାକୁ ବିଜେପିର ସଜବାଜ। 9 ତାରିଖରୁ ଆସିବେ କେନ୍ଦ୍ରୀୟ ନେତା, ପ୍ରେସ୍ ବାର୍ତ୍ତାରେ କରିବେ ପ୍ରଚାର। ପ୍ରଶ୍ନ ଉଠାଇଲା ମୁଖ୍ୟ ବିରୋଧୀ ବିଜୁ ଜନତା ଦଳ, ସଫଳ ହୋଇନଥିବାରୁ କରିବେ ପ୍ରଚାର। ଶହ ଶହ କୋଟି ହେବ ଶ୍ରାଦ୍ଧ, ବିଭ୍ରାନ୍ତ କରିବାକୁ ଯୋଜନା। ସବୁ ବୁଝୁଛନ୍ତି ଜନତା।
ପ୍ରକୃତ ଏ ଜିନିଷ ଯିଏ ମାନେ ଯାହାର ଗୋଡାଉନ୍, ତାର ମାଓବାଦୀମାନଙ୍କ ସହିତ କି ମାନେ କ'ଣ ଆଣ୍ଟି ସୋସିଆଲ ମାନଙ୍କ ସହିତ କ'ଣ ସମ୍ପୃକ୍ତି ଅଛି କି ନାହିଁ।
ସରନା ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି। ମିଳୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ବାରୁଦ। ଏଯାଏଁ ଜବତ ହେଲାଣି 2.5 ଟନ୍ରୁ ଅଧିକ ବିସ୍ଫୋରକ। ବାକି ସନ୍ଧାନରେ ଲାଗିଛି ସୁରକ୍ଷା ବାହିନୀ। ଓଡ଼ିଶା ଝାଡ଼ଖଣ୍ଡ ପୁଲିସ ସହ ଏସ୍ଓଜି, କୋବ୍ରା, ସିଆର୍ପିଏଫ୍ର କମ୍ବିଂ। ଗୋଦାମ ମାଲିକ, ଟ୍ରକ୍ ଡ୍ରାଇଭର ଭୂମିକାକୁ ନେଇ ସନ୍ଦେହ। ଚାଲିଛି ଜେରା। ବାସଭବନରୁ କାଗଜପତ୍ର ସିଜ୍। ଥମୁନି ଉତ୍ତର ପୂର୍ବରେ ବିତ୍ପାତ। ବନ୍ୟା ଓ ଭୂସ୍ଖଳନ ତାଣ୍ଡବ ଜାରି। 34 ମୃତ। ଚାଲିଛି ସେନା ଓ ଏନ୍ଡିଆର୍ଏଫ୍ର ଉଦ୍ଧାର କାମ। ହଜାର ହଜାର ଲୋକ ସୁରକ୍ଷିତ ସ୍ଥାନାନ୍ତର। ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିଲେ ଆସାମ ମୁଖ୍ୟମନ୍ତ୍ରୀ। ମଣିପୁରରେ 3000ରୁ ଅଧିକ ଘର ଧ୍ୱଂସ। ସିକିମ୍ ଭୂସ୍ଖଳନରେ 3 ମୃତ। ଅରୁଣାଚଳ ପ୍ରଦେଶରେ ବି ସ୍ଥିତି ସଙ୍ଗୀନ। ଭାରତର ଜଳ ପ୍ରହାରରେ ପାକିସ୍ତାନରେ ହାହାକାର। ପଞ୍ଜାବ ଓ ସିନ୍ଧ ପ୍ରଦେଶରେ ଖରିଫ ଫସଲ ଚିନ୍ତା। ଚାଷୀ ମୁଣ୍ଡରେ ବଜ୍ର। ଚାଷ ଜମି ଫାଟି ହେଲାଣି ଆଁ। ଝେଲମ ନଦୀର ମଙ୍ଗଳାବନ୍ଧ, ସିନ୍ଧୁ ନଦୀରେ ଥିବା ତବ୍ରେଲା ଡ୍ୟାମ୍ ପର୍ଯ୍ୟନ୍ତ ପହଞ୍ଚି ପାରୁନି ପାଣି। ସିନ୍ଧୁ ଜଳ ଚୁକ୍ତି ରଦ୍ଦର ପରିଣାମ ମେ 14ରେ ପୁନର୍ବିଚାର ଲାଗି ଅନୁରୋଧ କରିଥିଲା ପାକିସ୍ତାନ।
କେବଳ ଆମ ରାଜ୍ୟ ନୁହେଁ, ସାରା ଦେଶରେ କେବଳ ବର୍ତ୍ତମାନ ମୌସୁମୀ ବର୍ଷା ନାହିଁ।
କୁଆଡ଼େ ଗଲା ମୌସୁମୀ? ସାରା ରାଜ୍ୟରେ ତାଉ ଦେଖାଉଛି ତାତି। ଗରମ ସାଙ୍ଗକୁ ଗୁଳୁଗୁଳିରେ ଭାଜି ହେଲେଣି ରାଜ୍ୟବାସୀ। ରାଜଧାନୀ ଭୁବନେଶ୍ୱରରେ 39 ଡିଗ୍ରୀ ଟପିଲା ତାପମାତ୍ରା। ଝାରସୁଗୁଡ଼ା, ସମ୍ବଲପୁର ସହ ଅନ୍ୟ ସହରରେ ବି ଉପର ମୁହାଁ ପାରା। ସପ୍ତାହେ ପର୍ଯ୍ୟନ୍ତ ସିଝାଇବ ଖରା। 11 ତାରିଖ ପରେ ପାଗରେ ଆସିବ ପରିବର୍ତ୍ତନ।